ପଢ଼ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଦରିଆ ଦଖଲ ପ୍ରସଙ୍ଗଟି ପଢ଼ିବା। ଦରିଆ ଦଖଲ, ଦରିଆ ମାନେ ଜାଣିଥିବ, ଦରିଆ ମାନେ ହେଉଛି ସମୁଦ୍ର। ଦଖଲ ମାନେ କରଗତ କରିବା ବା ହାତକୁ ନେବା। ଦରିଆ ସମୁଦ୍ରକୁ କିପରି ହାତକୁ ନେଇଥିଲେ? ଆମକୁ ସମୁଦ୍ରରୁ କ'ଣ ମିଳିଥାଏ? ଲୁଣ। ସେହି ଲୁଣ ପାଇବା ପାଇଁ, ସେହି ଲୁଣ ନିଜର ହାତକୁ ନେବା ପାଇଁ ସମୁଦ୍ରକୁ ଯେଉଁ ଦଖଲ କରିଥିଲେ, ତାହା ଏହି ପ୍ରସଙ୍ଗରେ ବର୍ଣ୍ଣନା କରାଯାଇଛି। ପ୍ରସଙ୍ଗଟିକୁ ଲେଖିଛନ୍ତି ଅନ୍ନପୂର୍ଣ୍ଣା ମହାରଣା। ଅନ୍ନପୂର୍ଣ୍ଣା ମହାରଣା 1917 ମସିହାରେ କଟକ ସହରର ବାଖରାବାଦ ଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଗୋପବନ୍ଧୁ ଚୌଧୁରୀ, ଯିଏକି ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ମାତାଙ୍କ ନାମ ରମାଦେବୀ ଚୌଧୁରୀ, ସେ ମଧ୍ୟ ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଅନ୍ନପୂର୍ଣ୍ଣା ମହାରଣା ଆଜୀବନ ସେ ଦେଶ ସେବା ଓ ସମାଜ ସେବାରେ ନିଯୁକ୍ତ ରହି ଜଣେ ଆଦର୍ଶ ମହିୟସୀ ମହିଳା ଭାବେ ସମସ୍ତଙ୍କ ନିକଟରେ ପରିଚିତ ହୋଇଥିଲେ। ସରଳ ନିରାଡ଼ମ୍ବର ଜୀବନ ତଥା ଉଚ୍ଚ ଆଦର୍ଶ ଭାବନା ତାଙ୍କ ବ୍ୟକ୍ତିତ୍ୱର ମହନୀୟତା। ଜାତିର ପିତା ମହାତ୍ମା ଗାନ୍ଧୀ ଓ ଭୂଦାନ ଆନ୍ଦୋଳନର ପ୍ରତିଷ୍ଠାତା ସନ୍ଥ ବିନୋବା ଭାବେଙ୍କ ବହୁ ଅମୂଲ୍ୟ ଗ୍ରନ୍ଥର ସେ ଓଡ଼ିଆ ଅନୁବାଦ କରିଛନ୍ତି। ତାଙ୍କ ରଚିତ ଗୀତା ପ୍ରବଚନ, ତରୁଣୀ କନ୍ୟାଙ୍କ ପ୍ରତି, ଭାଗବତ ଧର୍ମସାର ଓ ଶିକ୍ଷାତତ୍ତ୍ୱ ଇତ୍ୟାଦି ଜନପ୍ରିୟ ରଚନା। ସେ ତାଙ୍କର ଆତ୍ମଜୀବନୀ ଅମୃତ ଅନୁଭବ ନାମକ ଏକ ପୁସ୍ତକ ଲେଖିଛନ୍ତି। ସେଥିରୁ ଏହି ଦରିଆ ଦଖଲ ପ୍ରବନ୍ଧଟି ସଂଗୃହୀତ ହୋଇଛି। ସ୍ୱାଧୀନତା ଆନ୍ଦୋଳନ ସମୟର ଦାଣ୍ଡି ଲବଣ ସତ୍ୟାଗ୍ରହ ସମ୍ବନ୍ଧୀୟ ବର୍ଣ୍ଣନା ଓ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅନନ୍ୟତା ଏହି ରଚନାରେ ଉଦ୍ଭାସିତ ହୋଇଛି। ଏହି ପ୍ରବନ୍ଧଟି ତାଙ୍କ ଦେଶାତ୍ମବୋଧର ପରିଚୟ ପ୍ରଦାନ କରେ। ତାହେଲେ ଆମେ ପ୍ରସଙ୍ଗଟି ପଢ଼ିବା। ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ଦାଣ୍ଡିଠାରୁ 4 ମାଇଲ ଦୂର ଆଟ ନାମକ ସ୍ଥାନରେ କେତେକ ସତ୍ୟାଗ୍ରହୀ ଲୁଣ ମାରିବାକୁ ଗଲେ। ସେମାନେ ଲୁଣ ମାରିବାକୁ ଆରମ୍ଭ କରିବାରୁ ପୁଲିସ ସେମାନଙ୍କଠାରୁ ଲୁଣ ମାଟି ଛଡ଼ାଇବାକୁ ଚେଷ୍ଟା କଲେ। ସତ୍ୟାଗ୍ରହୀ ଲୁଣ ମାଟି ମୁଠେଇ ଧରିବାରୁ ପୁଲିସ ତାଙ୍କ ହାତ ମୋଡ଼ିଲେ, ଠେଲା ଠେଲି କଲେ। ଫଳରେ ଜଣଙ୍କର ମଣିବନ୍ଧ ଜଖମ ହେଲା ଏବଂ ସାମାନ୍ୟ ରକ୍ତପାତ ମଧ୍ୟ ହେଲା। ଇଂରେଜମାନଙ୍କର ଶାସନ ବିରୁଦ୍ଧରେ ଆନ୍ଦୋଳନ ଚଳାଇଥିଲେ। ଇଂରେଜମାନେ ଆମ ଦେଶବାସୀଙ୍କୁ ଲବଣ ମାରିବା ପାଇଁ ପୂରାପୂରି ମନା କରିଦେଇଥିଲେ। ତେଣୁ ଜନବିରୋଧୀ ଲବଣ ଆଇନ ଅମାନ୍ୟ କରିବାକୁ ଗାନ୍ଧିଜୀ ଯେତେବେଳେ ଡାକରା ଦେଲେ, ସତ୍ୟାଗ୍ରହୀମାନେ ପହଞ୍ଚିଗଲେ ଆଉ ତାଙ୍କ ଗହଣରେ ଦାଣ୍ଡିଠାରେ ପ୍ରଥମେ ଲୁଣ ମାରିଥିଲେ। ପରେ ସାରା ଦେଶରେ ସେମାନେ ହଜାର ହଜାର ସଂଖ୍ୟାରେ ଲୋକମାନେ ଯୋଗଦେଲେ ଆଉ ଆଇନ ଅମାନ୍ୟ କରି ଲୁଣ ମାରିବାକୁ ଗଲାବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କ ହାତମୁଠାରୁ ଲୁଣ ମାଟି ଛଡ଼େଇ ନେଲେ। ସତ୍ୟାଗ୍ରହୀମାନଙ୍କ ମଧ୍ୟରୁ କେତେକଙ୍କୁ ଆହତ କଲେ। ଘଟଣାସ୍ଥଳରେ ସାମାନ୍ୟ ରକ୍ତପାତ ମଧ୍ୟ ହୋଇଥିଲା। ସେମାନେ ଯେତେବେଳେ ହାତ ମୁଠାରେ ଲୁଣ ଧରି ମୁଠେଇବାକୁ ଲାଗିଲେ, ସେତେବେଳେ ତାଙ୍କ ହାତ ମୁଠାକୁ ସେହି ମାନେ ଜଖମ କରିଦେଇଥିଲେ ଆଉ ରକ୍ତପାତ ହେଇଥିଲା। ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ, ସେମାନେ ସମସ୍ତେ ହଠାତ୍ ସମୁଦ୍ର ପନ୍ତାରେ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ। ସେଇ ଯେଉଁ ଲୋକମାନେ ଆଇନ ଅମାନ୍ୟ କରି ଲୁଣ ମାରିବା ପାଇଁ ଦାଣ୍ଡିଠାରୁ 4 ମାଇଲ ଦୂରରେ ଆଟ ନାମକ ସ୍ଥାନରେ ପହଞ୍ଚି ଯାଇଥିଲେ ଆଉ ଲୁଣ ମାରିବାକୁ ଆରମ୍ଭ କରିଥିଲେ, ସେତେବେଳେ ଗାଁର ବା ଗ୍ରାମବାସୀମାନେ ଯେଉଁ ଦେଖଣାହାରୀ ଭାବରେ ଥିଲେ, ଲୋକମାନଙ୍କୁ ଦେଖୁଥିଲେ ସେମାନେ କ'ଣ କରୁଛନ୍ତି, ସେଠାରେ ସେମାନେ ଉପସ୍ଥିତ ହେଲେ ଆଉ ସମୁଦ୍ର ପନ୍ତାରେ, ମାନେ ସମୁଦ୍ରର ତୀରବର୍ତ୍ତୀ ଅଞ୍ଚଳରେ ସେମାନେ ମଧ୍ୟ ଲୁଣ ମୁଠା ମୁଠା କରି ସାଉଁଟିବା ପାଇଁ ଆରମ୍ଭ କରିଦେଲେ। ସେମାନଙ୍କ ମଧ୍ୟରେ ପିଲା କାଖେଇଥିବା ସ୍ତ୍ରୀ ଲୋକ ମଧ୍ୟ ବହୁ ସଂଖ୍ୟାରେ ଥିଲେ। ସ୍ତ୍ରୀ ଲୋକମାନେ ଛୋଟ ଛୋଟ ପିଲାକୁ କାଖେଇ ଧରିଥିଲେ ଆଉ ସେମାନେ ବହୁ ସଂଖ୍ୟାରେ ଥିଲେ। ଏତେ ସଂଖ୍ୟକ ଲୋକ ହଠାତ୍ ବହୁ ପରିମାଣରେ ଲୁଣ ମାଟି ସଂଗ୍ରହ କରିବା ଦେଖି ପୁଲିସ ନିଶ୍ଚେଷ୍ଟ ହୋଇଗଲେ। ଯେତେବେଳେ ଦେଖିଲେ ଯେ ଅନେକ ସ୍ତ୍ରୀ ଲୋକ ଗୋଟିଏ ଗୋଟିଏ ପିଲା ତାଙ୍କ କାଖରେ କାଖେଇଛନ୍ତି ଆଉ ସେମାନେ ମଧ୍ୟ ଲୁଣ ମାଟି ସଂଗ୍ରହ କରିବା ପାଇଁ ବସିଛନ୍ତି, ତାହା ଦେଖି ପୁଲିସ ନିଶ୍ଚେଷ୍ଟ ହେଲେ, ମାନେ ତାଙ୍କର ଚେଷ୍ଟା ବିଫଳ ହେଲା। ସେଦିନ ସୋମବାର ଥିଲା। ଗାନ୍ଧିଜୀ ସୋମବାର ଦିନ ମୌନବ୍ରତ ପାଳୁଥିଲେ। ଗାନ୍ଧିଜୀ ସାତବାରରୁ ସୋମବାର ଦିନ ସେ ମୌନବ୍ରତ କରୁଥିଲେ। ମୌନବ୍ରତ ମାନେ କ'ଣ? ସେ କାହା ସହିତ କଥା ହେବେ ନାହିଁ, ଚୁପ୍ ରହିବେ। ସେ ନିଜେ କିଛି କହିପାରିବେ ନାହିଁ ବୋଲି ଶ୍ରୀମତୀ ସରୋଜିନୀ ନାଇଡୁ ଓ ନ୍ୟାୟମୂର୍ତ୍ତି ଆବ୍ବାସ ତୟାବଜୀଙ୍କୁ ଆଟକୁ ପଠାଇଲେ। ସେ ତ କେବଳ ଗଲେ ହେବ ନାହିଁ, କିଛି କହିପାରିବେ ନାହିଁ। ତେଣୁ ଶ୍ରୀମତୀ ସରୋଜିନୀ ନାଇଡୁ, ସେ ମଧ୍ୟ ଜଣେ ଦେଶପ୍ରେମୀ, ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ଆଉ ନ୍ୟାୟମୂର୍ତ୍ତି ଆବ୍ବାସ ତୟାବଜୀ ଦୁଇ ଜଣଙ୍କୁ ପଠାଇଦେଲେ ଏବଂ ୟଙ୍ଗ ଇଣ୍ଡିଆ ପତ୍ରିକାରେ ଲେଖିଲେ, ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ। କେହି ଜବରଦସ୍ତି ହାତକୁ ମୋଡ଼ି ତାହା ଛଡ଼େଇ ନ ନେବା ଯାଏ ସେ ଲୁଣ କାହାରିକୁ ଦିଆଯିବ ନାହିଁ। ୟଙ୍ଗ ଇଣ୍ଡିଆ ନାମକ ଗୋଟିଏ ପତ୍ରିକାରେ ସେ ଲେଖିଲେ ଯେ ଲୁଣ ହେଉଛି ଆମ ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ। କେହି ଯଦି ସେହି ଲୁଣକୁ ହାତକୁ ମୋଡ଼ି ଯଦି ଛଡ଼େଇ ନ ନେବ, ସେତେବେଳ ଯାଏ ସେହି ଲୁଣ କାହାକୁ ଦିଆଯିବ ନାହିଁ। ଆଟରେ ଲବଣ ଆଇନ ଅମାନ୍ୟକାରୀଙ୍କୁ କହିଲେ, ଆପଣମାନେ ଯେଉଁ ଲୁଣ ସଂଗ୍ରହ କରିଛନ୍ତି, ତାକୁ ନିଜ ଛାତିରେ ଚାପି କରି ରଖିବାର ପୂର୍ଣ୍ଣ ଅଧିକାର ଆପଣମାନଙ୍କର ଅଛି। ସେହି ଆଟ ଜାଗାରେ ଯେଉଁ ଲୁଣ ମାରୁଥିଲେ, ସେହି ଅମାନ୍ୟକାରୀମାନଙ୍କୁ କହିଲେ, ତୁମେ ଏଇ ଯେଉଁ ଲୁଣ ମାଟି ସଂଗ୍ରହ କରିଛ, ତାକୁ ତୁମ ଛାତିରେ ଚାପି ଧର, ତୁମର ପୂର୍ଣ୍ଣ ଅଧିକାର ସେଥିରେ ଅଛି। ଏହା ହିଂସା ନୁହେଁ, ଏହା ହିଂସା ନୁହେଁ। ଆମ ନିଜ ଦେହର ରକ୍ତ ପରି ଏ ଲୁଣ ଆମର ପ୍ରିୟ। ଆମ ରକ୍ତ ଯେପରି ଆମ ନଥିଲେ ଆମେ ବଞ୍ଚିବା ନାହିଁ, ଏଇ ଲୁଣ ନହେଲେ ମଧ୍ୟ ଆମେ ବଞ୍ଚିବା ନାହିଁ। ତେଣୁ ଲୁଣ ଆମର ପ୍ରିୟ। ମୋର ଆଶା, ଆପଣଙ୍କ ଧୈର୍ଯ୍ୟ ଓ କଷ୍ଟ ସହିବା ଶକ୍ତି ଦ୍ୱାରା ପୁଲିସଙ୍କ ହୃଦୟ ପରିବର୍ତ୍ତନ ହେବ। ତୁମେ ସେହି ହାତ ମୁଠା ଖୋଲିବ ନାହିଁ। ପୋଲିସ ଆସି ତୁମ ହାତ ମୁଠାରୁ ଲୁଣ ଛଡ଼େଇବା ପାଇଁ ଚେଷ୍ଟା କରିବ। ତୁମେ ଧୈର୍ଯ୍ୟ ସହକାରେ ଧରିଥିବ, କଷ୍ଟ ସହିବ ପଛେ, ମାଡ଼ ଖାଇବ ପଛେ, ହାତ ଜଖମ ହେଇଯିବ ପଛେ, ଆଉ ହାତ ମୁଠା ଖୋଲିବ ନାହିଁ। ତାହେଲେ ପୁଲିସର ହୃଦୟ ପରିବର୍ତ୍ତନ ହେବ ବୋଲି ସେ କହୁଥିଲେ। ପୁଲିସର ଜୋର ଜବରଦସ୍ତିକୁ ଖାତିର ନ କରି ଆପଣମାନେ ନିଜ କାମ କରିଯିବା ଉଚିତ। ପୁଲିସକୁ ଆପଣ ଆଉ ଖାତିର କରିବେ ନାହିଁ। ସେତେବେଳେ ଜୋର ଜବରଦସ୍ତି ପୁଲିସ କରିବ, ତାକୁ ଖାତିର କରିବେ ନାହିଁ। ତାର ମାଡ଼ ସହିଯିବେ, ସେ ଯାହା କରିବ ସହିଯିବେ, କିନ୍ତୁ ଲୁଣକୁ ଛାଡ଼ିବେ ନାହିଁ। ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ ଏହି ମର୍ମରେ ବାର୍ତ୍ତା ଦେଲେ ଯେ ଆଜି ରାତି ଅଧରେ ମୋତେ ଯେଉଁ ଖବର ମିଳିଛି, ସେଥିରୁ ମୁଁ ଜାଣୁଛି ଯେ ଲୋକେ ମୋ କଥାକୁ ହୃଦୟରେ ଘେନିଛନ୍ତି। ସେ ରାତିରେ ଖବର ପାଇଲେ ଯେ ଲୋକମାନେ ଛାଡ଼ୁନାହାନ୍ତି ଲୁଣ, ତାଙ୍କର ଜଖମ ହେଲେ ମଧ୍ୟ ସେମାନେ ତାହା ସହି ନେଇଯାଉଛନ୍ତି। ତେଣୁ ସେ ଭାବିଲେ, ଲୋକମାନେ ମୋର କଥା ହୃଦୟରେ ଘେନିଛନ୍ତି, ମାନେ ବୁଝିଛନ୍ତି ଆଉ ମୋ କଥାକୁ ହୃଦୟଙ୍ଗମ କରିଛନ୍ତି। ଗୁଜରାଟରେ ସମୁଦାୟ ଜନତା ଗୋଟାଏ ବିଶାଳ ସମୁଦ୍ର ପରି ଉଛୁଳି ପଡ଼ିଥିବାର ବୋଧ ହେଉଛି। ଗୁଜରାଟରେ ସମୁଦାୟ ଜନତା ମାନେ ସମସ୍ତେ, ସମସ୍ତ ଲୋକ ମିଶିକରି ସତେ ଯେପରି ଗୋଟିଏ ବିଶାଳ ସମୁଦ୍ର ପରି ଜଣାପଡ଼ୁଛି। ଆଟ ଓ ଭୀମରିଡ଼ରେ ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ ଲୁଣ ମାରିବା ଦୃଶ୍ୟ ମୁଁ ନିଜ ଆଖିରେ ଦେଖିଛି। ଆଟ ଆଉ ଭୀମରିଡ଼ ଦୁଇଟି ସ୍ଥାନରେ ହଜାର ହଜାର ସ୍ତ୍ରୀ ଆଉ ପୁରୁଷ ଉଭୟେ ଲୁଣ ମାରୁଛନ୍ତି, ମୋ ଆଖିରେ ମୁଁ ଦେଖିଛି। ଏଇଟା କିଛି ବଦମାସି ନୁହେଁ, ଏଇଟା ବଦମାସି ନୁହେଁ, ଏଇଟା ନିଜର ଅଧିକାର। ସେଠାରେ ହିଂସାର କୌଣସି ଲକ୍ଷଣ ମୁଁ ଦେଖିଲି ନାହିଁ। ହିଂସା ନଥିଲା। ସେମାନେ ସମ୍ପୂର୍ଣ୍ଣ ଶାନ୍ତ ଓ ଅହିଂସା ଥିଲେ, ଅହିଂସ ଥିଲେ। ସେମାନେ ସମସ୍ତେ ଶାନ୍ତ ଥିଲେ, ହିଂସା କରୁନଥିଲେ। ସରକାରୀ ହାକିମମାନେ ହିଁ ସୀମା ଅତିକ୍ରମ କରିଥିଲେ। ସରକାରୀ କର୍ମଚାରୀମାନେ ସେମାନେ କ'ଣ କରିଥିଲେ? ସୀମା ଅତିକ୍ରମ କରିଥିଲେ, ମାନେ ସେମାନେ ଅଯଥା ସେମାନଙ୍କୁ ମାଡ଼ ଦେଲେ ଆଉ ଜଖମ କଲେ। ଗୁଜରାଟରେ ପରୀକ୍ଷିତ ଲୋକପ୍ରିୟ ଲୋକସେବକମାନଙ୍କୁ ଗୋଟି ଗୋଟି କରି ଗିରଫ କରାଯାଇ ସାରିଲାଣି। ଗୁଜରାଟରେ ସେହି ଲୋକମାନଙ୍କୁ, ପରୀକ୍ଷିତ ଲୋକମାନେ, ଚିହ୍ନା ଲୋକ, ଲୋକସେବକମାନଙ୍କୁ ଗୋଟି ଗୋଟି କରି ସେମାନେ ଗିରଫ କଲେଣି। ତଥାପି ଲୋକେ ଘାବରା ବା ଆତଙ୍କିତ ନ ହୋଇ ସମ୍ପୂର୍ଣ୍ଣ ଅହିଂସ ରହିଛନ୍ତି। ସେମାନେ ଅହିଂସା ନୀତି ଅବଲମ୍ବନ କରିଛନ୍ତି। ସେମାନେ ଆତଙ୍କିତ ହେଇନାହାନ୍ତି ସେହି ଲୋକମାନେ, ଏବଂ ଏହି ସତ୍ୟାଗ୍ରହରେ ଅଧିକ ସଂଖ୍ୟାରେ ଯୋଗ ଦେଉଛନ୍ତି। ଜଣକର ଦେଖା ଆଉ ଜଣେ, ଏହିପରି ଅନେକ ଲୋକ ସେଇଠି ଯୋଗ ଦେଇଛନ୍ତି। ଶୁଭକ୍ଷଣରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଯଦି ଶେଷ ପର୍ଯ୍ୟନ୍ତ ଅହିଂସ ରହିବ, ତେବେ ଭାରତ ନିକଟ ଭବିଷ୍ୟତରେ ନିଶ୍ଚୟ ସ୍ୱରାଜ୍ୟ ହାସଲ କରିବ ଏବଂ ବିଶ୍ୱକୁ ଭାରତ ତାର ଗୌରବଶାଳୀ ଅତୀତର ଉପଯୁକ୍ତ ପଦାର୍ଥ ପାଠ ହେବ। ସେ କହିଲେ ଯେ ଆମେ ଠିକ୍ ଶୁଭ ମୁହୂର୍ତ୍ତରେ ଆମେ ଏହି ଲୁଣ ମାରିବା ଆନ୍ଦୋଳନ କରିଛୁ, ଆଉ ଏହିପରି ଯଦି ଆମେ ସମସ୍ତେ ଲାଗି ରହିବା ଆଉ ଏହି ଅହିଂସ ନୀତି ଯଦି ଆମେ ଅବଲମ୍ବନ କରି ଆମର କାମରେ ଆମେ ଅଗ୍ରସର ହେବା, ତାହେଲେ ନିଶ୍ଚୟ ନିକଟ ଭବିଷ୍ୟତରେ ଆମ ରାଜ୍ୟ ସ୍ୱରାଜ୍ୟ ହାସଲ କରିବ, ମାନେ ସ୍ୱାଧୀନତା ହାସଲ କରିବ ଏବଂ ବିଶ୍ୱକୁ ଭାରତ ତାର ଗୌରବଶାଳୀ ଅତୀତର ଉପଯୁକ୍ତ ପଦାର୍ଥ ପାଠ ଦେବ। ସେ ଆମର ଭାରତ ଗୋଟିଏ ଗୌରବଶାଳୀ ଦେଶ ହେବ ଆଉ ସେହି ଅତୀତର ଯେଉଁ ଉପଯୁକ୍ତ ପଦାର୍ଥ ପାଠ। ପଦାର୍ଥ ପାଠ ମାନେ ହେଲା ଭାରତର ମୂଲ୍ୟବୋଧ ଭିତ୍ତିକ ଜ୍ଞାନ ଓ ତତ୍ତ୍ୱ ମିଶ୍ରିତ ପାଠକୁ ବୁଝାଏ। ସେହି ଉପଯୁକ୍ତ ପଦାର୍ଥ ପାଠ ଦେବ ବୋଲି କୁହାଯାଇଛି। ତୁମେ ଜାଣିଥିବ, ଆମ ଦେଶ ଅତୀତରେ ଇଂରେଜମାନଙ୍କର କବଳରେ ଥିଲା। ଇଂରେଜମାନେ ଶାସନ କରୁଥିଲେ ଆମ ଦେଶକୁ। ସେମାନେ ବ୍ୟବସାୟ ବାଣିଜ୍ୟ କରିବା ଛଳରେ ଆସି ଆମ ଦେଶକୁ ସେମାନେ ଦଖଲ କରି ନେଇଯାଇଥିଲେ ଆଉ ସମଗ୍ର ଭାରତକୁ ସେମାନେ କେବଳ ଶାସନ କରୁନଥିଲେ, ସେମାନେ କାହାକୁ ମାଡ଼ ମାରି, କାହାକୁ ଗୁଳି ମାରି, କାହାକୁ ବେଠି ଖଟେଇ ଏହିପରି ସେମାନେ ଶାସନ କରୁଥିଲେ। ଆଉ ଆମର ଲୋକମାନେ ସମସ୍ତେ ଭୟରେ ଆତଙ୍କିତ ହେଇ ରହୁଥିଲେ। ତାପରେ ମହାତ୍ମା ଗାନ୍ଧୀ ନାମକ ଜଣେ ମହାମାନବ ସେ ଆଗେଇ ଆସିଲେ ଆଉ ଆମ ଭାରତର ଲୋକମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ଆମେ ଯଦି ସମସ୍ତେ ଏକଜୁଟ ହେବା, ତାହେଲେ ଆମେ ଏହି ଇଂରେଜମାନଙ୍କୁ ଆମ ଦେଶରୁ ହଟେଇ ପାରିବା ଆଉ ଆମେ ସ୍ୱାଧୀନତା ଫେରି ପାଇବା। ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ସେଥିପାଇଁ ମୁଁ ଚାହେଁ ମୋ ଦେଶ ଲୋକେ ନିଜର ସାଧ୍ୟାନୁସାରେ ସବୁଠାରୁ ବେଶୀ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ପ୍ରକୃତ ତ୍ୟାଗ ବା ଆତ୍ମବଳିଦାନରେ ଗୋଟିଏ ପକ୍ଷକୁ ସବୁ କଷ୍ଟ ସହିବାକୁ ପଡ଼େ। ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା, ଜୀବନ ଦେଇ ଜୀବନ ଲାଭ କରିବା କଳାରେ ସିଦ୍ଧହସ୍ତ ହେବାକୁ ପଡ଼େ। ଭଗବାନ ଭାରତକୁ ଏହି ମନ୍ତ୍ର ସିଦ୍ଧି ଦିଅନ୍ତୁ। ମହାତ୍ମା ଗାନ୍ଧୀ କହିଥିଲେ ଯେ ଆତ୍ମବଳିଦାନ ଆଉ ତ୍ୟାଗ ବିନା ସ୍ୱାଧୀନତା ହାସଲ କଲେ ତାହା ଚିରଞ୍ଜୀବୀ ହେଇପାରିବ ନାହିଁ। ସେଥିପାଇଁ ସେ ନିଜେ ଚାହାନ୍ତି ଯେ ଆମର ଦେଶ ଲୋକେ ନିଜର ସାଧ୍ୟ ଅନୁସାରେ ସବୁଠାରୁ ବେଶୀ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହେଇଯାଆନ୍ତୁ। ଆତ୍ମତ୍ୟାଗ କରିବାକୁ, ପ୍ରକୃତ ତ୍ୟାଗ ବା ଆତ୍ମବଳିଦାନରେ ଗୋଟିଏ ପକ୍ଷକୁ ସବୁ କଷ୍ଟ ସହିବାକୁ ପଡ଼େ। ସବୁ କଷ୍ଟ ସହିବେ, ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବେ, ଜୀବନ ଦେଇ ଜୀବନ ଲାଭ କରିବା କଳାରେ ସିଦ୍ଧହସ୍ତ ହେବେ, ତାହେଲେ ଯାଇ ଆମ ଭାରତକୁ ଆମେ ସ୍ୱାଧୀନ କରିପାରିବା। ତେଣୁ ଆମ ଭଗବାନ ଆମର ଭାରତକୁ ଏହି ମନ୍ତ୍ର ସିଦ୍ଧି ଦିଅନ୍ତୁ ବୋଲି ମହାତ୍ମା ଗାନ୍ଧୀ ଭଗବାନଙ୍କ ଠାରେ ପ୍ରାର୍ଥନା କରିଥିଲେ। ଆଜି ଆମେ ଏତିକି ପଢ଼ିବା। ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକ ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ଏହି ଅନୁଚ୍ଛେଦ ଗୁଡ଼ିକରେ ଥିବା କଠିନ ଶବ୍ଦର ଅର୍ଥ ତୁମେ ଟିପି ନିଅ। ପନ୍ତାର ମାନେ ଗଛଲତାହୀନ ଅଞ୍ଚଳ। ପ୍ରତୀକ ମାନେ ଚିହ୍ନ। ଅହିଂସ ମାନେ ହିଂସାବିହୀନ। ସ୍ୱରାଜ୍ୟ ମାନେ ନିଜ ରାଜ୍ୟ। ନିଶ୍ଚେଷ୍ଟ ମାନେ ଚେଷ୍ଟାଶୂନ୍ୟ। ମନ୍ତ୍ରସିଦ୍ଧି ମାନେ ମନ୍ତ୍ର ଦ୍ୱାରା ସିଦ୍ଧିପ୍ରାପ୍ତ। ଘାବରା ମାନେ ବିଚଳିତ। ତାହେଲେ ଆଜି ଏତିକି, ଧନ୍ୟବାଦ।